ଜୟ ଜଗନ୍ନାଥ ଆଜ୍ଞା। ବହୁତ ଦିନ ଧରି ଗୋଟେ ଜିନିଷକୁ ଅପେକ୍ଷା କରିକି ବସିଥିଲି। ଗତକାଲି ସେଟା ଦେଖିଲି, ମୋତେ ଭାରି ଖୁସି ଲାଗିଲା। ନା ନା ନା, ଅଧିକ ଆଜ୍ଞା ଭାବନ୍ତୁନି, କୌଣସି ଗଭର୍ଣ୍ଣମେଣ୍ଟ ଆଡ୍ ଆମକୁ ମିଳିନି କି କେହି ଆମକୁ ସ୍ପନ୍ସରସିପ୍ ଯାଚି ଦେଇନାହାନ୍ତି। ନାଇଁ, ସେଇଟା ତ ଆଜ୍ଞା କେବେ ଆମକୁ କସ୍ମିନ କାଳରେ ମିଳିବନି। ଜାଣିଛନ୍ତି କ'ଣ ପାଇଁ?
मगर क्यों?
ଆମମାନେ ଆଜ୍ଞା କାହାର ଚାଟୁକାରିତା କରି ଜାଣିନୁ।
जब हिंदुओं की बात कर रहे हैं तो आप कह रहे हैं, आज हम महंगाई पर बात करिए। रागिनी जी, आज आप कह रही हैं महंगाई पर।
महंगाई के नाम पर, महंगाई के नाम पर ये सब कुछ नहीं हो सकता।
अभी आपने बताया, आप भी हिंदू, मैं भी हिंदू।
और यहां महंगाई की चिंता हो रही है, कमाल की बात है।
ମୁଁ କହିବା କଥା, ଆମ ଚ୍ୟାନେଲରେ ସବୁବେଳେ ଆମେ ଦୁଇ ତିନିଟି ଜିନିଷକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇ ଦେଇ ଆସିଛୁ। ପ୍ରଥମ ହେଲା ଶିକ୍ଷା, ଦ୍ୱିତୀୟ ହେଲା ଦାରିଦ୍ରତା ଆଉ ତୃତୀୟ ହେଲା କରପସନ୍। ଏଇ ତିନିଟା ଜିନିଷକୁ ଆଧାର କରି ଆମେ ବିଗତ ଦେଢ଼ ବର୍ଷ ଧରି ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ବନେଇଛୁ। ଆଜ୍ଞା, ବର୍ତ୍ତମାନର ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ହଉ ଅଥବା ଦେଶର ହଉ, ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି? How is the education system working? Education system କଥା ଯେତେବେଳେ ଆପଣ କୌଣସି ବି ଶାସକ ଦଳ ନେତା, ମନ୍ତ୍ରୀ, ବିଧାୟକ କାହାକୁ ବି ଯାଇକି ଟିକେ ପଚାରି ଦେଉନାହାନ୍ତି, କେମିତି ଆଜ୍ଞା ଚିଡ଼ିଯିବେ, ଫିଡ଼କି ଯିବେ।
ସାର୍, ଆମେ ଜାଣିପାରୁନୁ ସରକାର କିଏ। ସେକ୍ରେଟାରୀ କହିଲେ ସେକ୍ରେଟାରୀ କହନ୍ତି ସରକାର ବୁଝିବେ।
ସରକାର ନା ନା, ଏଇଠିକି ଆସିବେ ନା।
ତମ ଘରକୁ ଯିବେ?
ସାର୍, ଆମେ ଡେଲିଗେସନ ପାଇଁ ଯାଇଛୁ ସାର୍।
ଆମେ ଯାଇଛୁ। ନାଇଁ ନାଇଁ ସାର୍।
କ'ଣ ଆଜ୍ଞା କହିଲେ ଆପଣ? କହିଲେ ମାନେ ଭୋଟ ମାଗିଲା ବେଳକୁ କେବଳ କ'ଣ ଆପଣମାନେ ଯାଇକି ଦୁଆର ମୁହଁରେ ଆଣ୍ଠେଇବେ ବୋଲି ମାନେ ଅଛି? ତାଙ୍କ କଥା ଟିକେ ବୁଝନ୍ତୁ ଆଜ୍ଞା। ସେ ଛାଡ଼ନ୍ତୁ, ତାଙ୍କୁ ତ କାଲି ବୁଝେଇ ବାଝେଇକି ପଠେଇଦେଲେ। ରିଟର୍ନ ପ୍ରତିଶ୍ରୁତି ତାଙ୍କୁ କିଛି ଦିଆଗଲାନି, ସେମାନେ ସେମିତି ହିଁ ଉଠିକି ପଳେଇଲେ। କ'ଣ କାରଣ ହେଇଥିବ, ଆମେ ସେଥିରେ ଆଉ ମୁଣ୍ଡ ଖେଳେଇବାନି। ଆମର କହିବା କଥା ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ଶିକ୍ଷାର, ଆପଣ ଏଥିରେ ଯଦି ଶାସକ ଦଳର କୌଣସି ବି ବିଧାୟକ ହଉ, ନେତା ହଉ, ଏମପି ହଉ, ଏମାନଙ୍କୁ ଯଦି ପଚାରିଦେବେ, ତାହେଲେ ସେମାନେ ଆଜ୍ଞା ଚିଡ଼ି ତ ଯାଉଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି କି ଏମାନେ ନିଜ ଆଡ଼ୁ କୌଣସି ଜିନିଷ ଏ ଶିକ୍ଷାକୁ ନେଇକି ଉଠଉ ହିଁ ନାହାନ୍ତି। ମାନେ ତାଙ୍କୁ ଘୃଣା ହେଇଯାଇଛି, ଏ ଯାହା ଚାଲିଛି ଚାଲୁ, ଏ ପିଲା ପାଠ ପଢ଼ିଲେ ନ ପଢ଼ିଲେ, ଚାକିରି କଲେ ନ କଲେ, ଏଥିରେ କ'ଣ ଯାଉଛି? କିନ୍ତୁ ଏସବୁ ମଧ୍ୟରେ ଯେମିତି କୁହନ୍ତି କି କାଉ ମଝିରେ କୋଇଲି, ଏ କାଉ ମଝିରେ କୋଇଲି ପରି ଜଣେ ସାଂସଦ, ଶାସକ ଦଳର ସାଂସଦକୁ ଆମେ ଦେଖିବାକୁ ପାଇଲୁ, ଯିଏକି ଶିକ୍ଷାକୁ ନେଇକି, ଆମ ରାଜ୍ୟର ଶିକ୍ଷାକୁ ନେଇକି ଅନେକ ହିସାବରେ ଚିନ୍ତା ପ୍ରକାଶ କରିଛନ୍ତି। ଗତକାଲି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିଜ ଟ୍ୱିଟର ଆକାଉଣ୍ଟରେ ଗୋଟେ ବଢ଼ିଆ କଥା ଲେଖିଛନ୍ତି ଆଜ୍ଞା। ମାନ୍ୟବର ସାଂସଦ ପ୍ରଦୀପ ପାଣିଗ୍ରାହୀ ବାବୁ ଲେଖିଛନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ଅଥବା ଏକ୍ସ ଆକାଉଣ୍ଟରେ କି ଦକ୍ଷିଣ ଓଡ଼ିଶାର ବିକାଶ ଓ ଆକାଂକ୍ଷାକୁ ଅଣଦେଖା କରାଯିବା ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ଟାଉନସିପ୍ ଏବଂ ଉନ୍ନତିକରଣ, ବ୍ରହ୍ମପୁର ଓ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ବାଦ ଦେବା, ବ୍ରହ୍ମପୁର ଆରଏମ୍ଏସ୍ ଡିଭିଜନର ମିଶ୍ରଣ ପ୍ରସ୍ତାବ ତଥା ଏସ୍ଓଡିସି ବିଚାର ବିମର୍ଶରୁ ସାଂସଦମାନଙ୍କୁ ଦୂରାଇ ରଖିବା ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ପତ୍ର ଲେଖି ଜଣାଇଥିଲି। ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରଗତି ପାଇଁ ସମସ୍ତ ବିଭାଗୀୟ ସଚିବମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକି ତୁରନ୍ତ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଚୂଡ଼ାନ୍ତ କରିବାକୁ ଅନୁରୋଧ ସେ କରିଛନ୍ତି। ବାহ, ତାଲିଆ ତାଲିଆ ଆଜ୍ଞା। ବହୁତ ଦିନ ପରେ ଜଣେ ଶାସକ ଦଳର ସାଂସଦ ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାରଙ୍କୁ ପ୍ରଶ୍ନ ପଚରାଯାଇଛି। କେବଳ ସେ ପ୍ରଶ୍ନ ପଚାରି ନାହାନ୍ତି, ଚିଠି ମଧ୍ୟ ଲେଖିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଏହି ପ୍ରଦୀପ ପାଣିଗ୍ରାହୀ ବାବୁ 2024, ମୋର ଯାହା ମନେ ପଡ଼ୁଛି, 2024 ଜୁନ୍ ମାସରେ ସିଏ ଏଇ ମାଇଗ୍ରାଣ୍ଟ ଲେବର ସମସ୍ୟା, ଯେଉଁଟାକି ଗଞ୍ଜାମ, ଗଜପତି ଅଥବା ବ୍ରହ୍ମପୁର ଜିଲ୍ଲାରେ ବହୁତ ଆକାରରେ ଆଜ୍ଞା ପ୍ରମିନେଣ୍ଟ ହେଇକି ଥାଏ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇ ମଧ୍ୟ ଥିଲେ। ମାନେ ପ୍ରଦୀପ ପାଣିଗ୍ରାହୀ ବାବୁ ଗୋଟେ ଲୋକପ୍ରିୟ ଜନନେତା, ଏଥିରେ କୌଣସି ବି ସନ୍ଦେହ ନାହିଁ। କାରଣ ଆମେ ଜାଣିଛେ କି ପ୍ରଦୀପ ପାଣିଗ୍ରାହୀ ବାବୁଙ୍କ ଇତିହାସ କ'ଣ। ତାଙ୍କ ଇତିହାସର ପୃଷ୍ଠାରେ କିଛିଟା କଳା କାଗଜ ମଧ୍ୟ ଅଛି, ଯାହାକୁ କି ବର୍ତ୍ତମାନ ଡିସ୍କସନ୍ କଲେ ମଧ୍ୟ ବହୁତ ଡେରି ହେଇଯିବ, ଭିଡ଼ିଓଟି ଲମ୍ବା ହେଇଯିବ। କିନ୍ତୁ ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଚାହିଁବି କି ବିଜେଡ଼ିରେ ଥିଲାବେଳେ ସେ ତିନି ତିନି ଥରର ଏମଏଲଏ, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ତାପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ସେ ପରାମର୍ଶଦାତା ଏବଂ ବନ୍ଧୁ ବୋଲି ବି ଆମେ ତାଙ୍କୁ ଜାଣିଥାଉ। କିନ୍ତୁ କଥା ପଡ଼ିଛି ଆଜ୍ଞା, ପ୍ରଦୀପ ପାଣିଗ୍ରାହୀ ବାବୁଙ୍କ ସହିତ ମଝିରେ ଯାହା ଘଟିଲା ଅତ୍ୟନ୍ତ ଦୁଃଖଦାୟକ। ଯେହେତୁ ଜଣେ ନେତା, that two ପୁଣି ଶାସକ ଦଳର, ମାନେ ପୂର୍ବତନ ବିଜେଡି ସରକାର ସମୟରେ ତାଙ୍କୁ ଜେଲ୍ ପଠାଯିବା, ତାଙ୍କ ନାଁଟି ବିଭିନ୍ନ କରପସନରେ ଇନଭଲ୍ଭ କରାଯିବା, ଆଜି ସୁଦ୍ଧା ମଧ୍ୟ ତାଙ୍କ ନାଁରେ ଦୁଇଟି ଖଣ୍ଡେ କେସ୍ ଗଡ଼ୁଛି। ମାନେ ବାକି ସବୁ କେସ୍ ତ ରଫା ଦଫା ହେଇଗଲାଣି। ଜାଣିଛନ୍ତି କ'ଣ ପାଇଁ? ଯେତେବେଳେ ଆପଣ ବିଜେପିକୁ ଯାଇକି ଜଏନ୍ କରିବେ, କୁହାଯାଏ ବିଜେପି ଗୋଟେ ହେଉଛି ୱାସିଂ ମେସିନ୍ ପାର୍ଟି, ଏସବୁ କଳା ଜିନିଷକୁ ବିଜେପି ଧୋଇକି ଧଳା କରିଦିଏ।
ତ ଏନିୱେସ୍, ଯାହା କିଛି ବି ହଉ, ପ୍ରଦୀପ ପାଣିଗ୍ରାହୀ ମହୋଦୟ ଯେତେବେଳେ ଦକ୍ଷିଣ ଓଡ଼ିଶାର ଏଇ ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି, ଏଇଥିରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି ଖଲିକୋଟ ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଡେଭଲପମେଣ୍ଟକୁ। ତ ଆଜ୍ଞା, ଆମେ କହିବା କଥା କି ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କ ଏଇ ଯେଉଁ ଷ୍ଟେପକୁ, ଏଇ ଯେଉଁ ପଦକ୍ଷେପକୁ ଆମେ ନିହାତି ଭାବରେ ସ୍ୱାଗତ ଜଣେଇବୁ। ଆଉ ବହୁତ ଭଲ କଥା ଆଜ୍ଞା, ଯଦି ଦକ୍ଷିଣାଞ୍ଚଳ ହଉ ଅଥବା ଆପଣଙ୍କ ପଶ୍ଚିମ ଓଡ଼ିଶା ହଉ, ଏସବୁ ଜାଗାର ଉନ୍ନତି ଠିକ୍ ଭାବରେ ପୂର୍ବ ସରକାର ଯେଉଁମାନେ ବି ଥିଲେ ସେମାନେ କରିଥାନ୍ତେ, ଆଜି ବୋଧହୁଏ ଓଡ଼ିଶାର ରୂପରେଖ କିଛି ଗୋଟେ ଅଲଗା ଥାନ୍ତା। କିନ୍ତୁ ଯେଉଁ ଜାଗାରେ ଆଜ୍ଞା ହେଡ଼କ୍ୱାର୍ଟର ଉନ୍ନତି ହେଇପାରୁନି, ଯେଉଁ ଜାଗାରେ ଆଜ୍ଞା ବର୍ଷା ହେଲା ମାନେ ଆଣ୍ଠୁ ଆଣ୍ଠୁଏ ପାଣି ହେଇଯାଉଛି, ଯେଉଁ ଜାଗାରେ ଲୋକମାନଙ୍କ ସମସ୍ୟା ସମାଧାନ ହେବାକୁ ବର୍ଷ ବର୍ଷ ଲାଗିଯାଉଛି, ସେ ଜାଗାରେ ଆଜ୍ଞା ଗାଁ ଗହଳି କଥା କହିନିଅନ୍ତୁ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଅଥବା ମାନେ କୌଣସି ବି ଜାଗାର କଥା କହିନିଅନ୍ତୁ, ଓଡ଼ିଶାର କୌଣସି ବି ଦୂର ଦୂରାନ୍ତ ଜାଗା କଥା କହିନିଅନ୍ତୁ, ସେ ଜାଗାର ଉନ୍ନତି କେତେ ଦୂର ଆଜ୍ଞା ସରକାର କରିବାରେ ସଫଳ ହୋଇଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। ଆଉ ଆଜ୍ଞା, ସବୁ କିଛି କାଗଜ କଲମରେ ରହିଯାଉଛି। କିନ୍ତୁ ଏଇ ଯେଉଁ ଗୋଟେ ପଦକ୍ଷେପ ପ୍ରଦୀପ ପାଣିଗ୍ରାହୀ ବାବୁ ନେଇଛନ୍ତି କି ସରକାରରେ ଥାଇକି, ଶାସକ ଦଳର ଜଣେ ସାଂସଦ ଥାଇକି ମଧ୍ୟ ସେ ସରକାରଙ୍କୁ ପାଲାଟା ପ୍ରଶ୍ନ ପଚାରିଛନ୍ତି, ଆଉ that two ଶିକ୍ଷାକୁ ନେଇକି, ତ this is a very welcoming step. ଆଉ ଏଟାକୁ ଆମେ ହୃଦୟରୁ ଆଜ୍ଞା ସ୍ୱାଗତ କରିବୁ। ଆଉ ଆଜ୍ଞା, ଏମିତି ହବା ବି ଦରକାର। ମାନେ ଦେଖୁନାହାନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ 12, 12.5 ବର୍ଷ ହେଲାଣି ସେଣ୍ଟରରେ ଅଛି, ଏପଟେ ଓଡ଼ିଶାରେ ଏ ବାବୁମାନଙ୍କୁ 2.5 ବର୍ଷ ପୁରିଲାଣି, କିନ୍ତୁ ଯେଉଁ ମୂଳ ଇସ୍ୟୁଜ ଗୁଡ଼ାକ ରହୁଛି, ବେସିକ୍ ଲାକୁନେସ୍ ଗୁଡ଼ାକ ରହୁଛି, ସେଗୁଡ଼ିକୁ ଦୂର କରିବାକୁ ଗଲେ ଏମାନଙ୍କର ଆଜ୍ଞା ଝାଳ ବାହାରି ଯାଉଛି। ଏମାନେ ଚାହୁଁନାହାନ୍ତି, ଇଚ୍ଛା ଶକ୍ତି ନାହିଁ। ଆପଣ ଜାଣିଛନ୍ତି ଓଡ଼ିଶାର ସବୁ ୟୁନିଭର୍ସିଟି, ମାନେ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ କଥା, କ'ଣ ଅବସ୍ଥା ଦେଇକି ଏମାନେ ଗତି କରୁଛନ୍ତି। ପ୍ରଫେସର୍ସ ନାହାନ୍ତି, କଣ୍ଟ୍ରାକ୍ଚୁଆଲରେ ଆପଏଣ୍ଟମେଣ୍ଟ ପାଉଛନ୍ତି, ରିଟାୟାର୍ଡ ଟିଚର ମାନଙ୍କୁ, ରିଟାୟାର୍ଡ ପ୍ରଫେସର୍ସ ମାନଙ୍କୁ ପୁଣି ଥରେ ଆସିକି ରିକ୍ରୁଟମେଣ୍ଟ ଦିଆଯାଉଛି। ସବୁବେଳେ କ'ଣ ଆଜ୍ଞା ଏଇ ଆନ୍ଦୋଳନ, ଏ ବିକ୍ଷୋଭ ଏସବୁ କଲା ପରେ ହିଁ ଗୋଟେ ଜିନିଷ ସମାଧାନ ହେବ ବୋଲି ମାନେ ଅଛି ଆଜ୍ଞା? ଗୋଟେ ଦେଶ ଉନ୍ନତି କରିବା ପାଇଁ ଯାହା ଯାହା ଦରକାର, ଏମାନେ ତ ସେୟା ହିଁ କରୁନାହାନ୍ତି। ଏଇ ଦେଖନ୍ତୁ, ଏଇ ପ୍ରଦୀପ ପାଣିଗ୍ରାହୀ ବାବୁ, ଆପଣ ଜଣେ ଏମ୍ପି ଆଜ୍ଞା, ଆପଣ ଗୋଟେ ବଢ଼ିଆ ପ୍ରସଙ୍ଗଟିଏ ଉଠେଇଲେ। ଆମ ଗୋଟେ ପ୍ରଶ୍ନ ହିଁ ଆପଣଙ୍କୁ ରହିବ, ଆପଣ ଏଇ ପ୍ରସଙ୍ଗକୁ ଟ୍ୱିଟର ମାଧ୍ୟମରେ ଅଥବା ସୋସିଆଲ ମିଡ଼ିଆରେ ଯେଉଁ ଆସିକି ଲେଖିକି ସେଇଥିରେ ଆପଣ ଆତ୍ମତୃପ୍ତି କରିନେଉଛନ୍ତି, ସନ୍ତୋଷ କରିନେଉଛନ୍ତି କି ହଁ, ମୁଁ ବହୁତ ବଡ଼ କାମ କରିନେଲି, ଯାହା କିଛି ବି କଲି ମୁଁ ଲୋକଙ୍କ ପାଇଁ କରୁଛି, ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କରୁଛି, ଏଭ୍ରିଥିଙ୍ଗ is okay, ମୁଁ ମାନୁଛି। କିନ୍ତୁ ଜଣେ ସାଂସଦ ହିସାବରେ ଆପଣ ଏଇ କଥାକୁ ଲୋକସଭାରେ ନେଇକି କାହିଁକି ଉପସ୍ଥାପନ କରୁନାହାନ୍ତି? ଆରେ, ଆପଣଙ୍କ ହାତରେ ପାୱାର ଅଛି। ଆମେ କୌଣସି ଆଜ୍ଞା ଆପଣଙ୍କୁ ଇମ୍ପସିବଲ୍ ଜିନିଷ କରିବାକୁ କହୁନୁ। କିନ୍ତୁ ଆଜ୍ଞା, ଏଥିରେ ବି ଗୋଟେ ରହସ୍ୟ ଅଛି। କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀ ବାବୁ ଏସବୁ ଜିନିଷକୁ ଲୋକସଭାରେ ଉପସ୍ଥାପନ କରିପାରୁନାହାନ୍ତି, ଜାଣିଛନ୍ତି କ'ଣ? ଆଜି ସୁଦ୍ଧା ପ୍ରଦୀପ ପାଣିଗ୍ରାହୀ ବାବୁଙ୍କ ଲୋକସଭା ଆଟେଣ୍ଡାନ୍ସ ହେଉଛି ମାତ୍ର 61%। ମାନେ ଆଜ୍ଞା ଫେଲ୍ ଫେଲ୍। ମାନେ ସ୍କୁଲ ଗୁଡ଼ିକର ବି, ମାନେ ସରକାରୀ ସ୍କୁଲ ହଉ ଅଥବା ଘରୋଇ ସ୍କୁଲ ହଉ, ସେଥିରେ ବି ଛାତ୍ରଛାତ୍ରୀଙ୍କ 75% ଆଟେଣ୍ଡାନ୍ସ ମ୍ୟାଣ୍ଡେଟରୀ। କିନ୍ତୁ ଆଜ୍ଞା, ପାର୍ଲାମେଣ୍ଟ ଭଳିଆ ଜାଗାରେ ଇଏ ବାବୁ ଅଧା ସମୟ ଯାଉନାହାନ୍ତି, 61% ଆଟେଣ୍ଡାନ୍ସ ଧରିକି ବସିଛନ୍ତି। ନ୍ୟାସନାଲ ଆଭରେଜ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡାଟା ହିଁ ଦେଖାଉଛି, ଏଇଟା ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟା। ନ୍ୟାସନାଲ ଆଭରେଜ ଯୋଉଠି ଏମ୍ପି ମାନଙ୍କର ପାର୍ଲାମେଣ୍ଟ ସେସନ ଗୁଡ଼ିକରେ 85% ଅନ୍ ଆନ୍ ଆଭରେଜ ରହୁଛି, ଇଏ ବାବୁ ମାତ୍ର 61% ଆଟେଣ୍ଡାନ୍ସ ଧରିକି ବସିଛନ୍ତି ଏବଂ ବାହାବାହି ନେବାକୁ ଚେଷ୍ଟା କରୁଛନ୍ତି ଏସବୁ ପୋଷ୍ଟ ଗୁଡ଼ିକ କରିକି। ଆଜ୍ଞା, କାହାକୁ ଆପଣ ଭୁଆଁ ବୁଲାଉଛନ୍ତି? ଏସବୁ ମୁଦ୍ଦାକୁ ଆପଣ ଆଜ୍ଞା ନେଇକି କେନ୍ଦ୍ର ସରକାରଙ୍କ ଆଗେ ଉପସ୍ଥାପନ କରନ୍ତୁ। ଏଠି ଷ୍ଟେଟରେ କ'ଣ ଆପଣ କହିକି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ମୋହନ ଚରଣ ମାଝୀଙ୍କ ଉପରେ କେତେ ପ୍ରେସର ଆପଣ ଜାଣିଛନ୍ତି? ମାନେ ସେ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ଆଜ୍ଞା ଚିଡ଼ଚିଡ଼ ହେଇଯାଉଛନ୍ତି।
ମୁଁ ଲେଖିପାରିବିନି, ମୁଁ ଲେଖେ ନାହିଁ। ମୋ ପାଖକୁ ଆସିଲା ମାନେ ସେଟା ମୋର ହୁଏ, ସେଟା ପାଠ ପଢ଼ିବି।
ଆଉ ନହେଲେ ଏଇଥିରେ ପୁଣି ଆପଣ ମୋହନ ବାବୁଙ୍କୁ ଆହୁରି ପ୍ରେସର ଦେବେ? ନା ନା ନା, ଏଇଟା ଆଜ୍ଞା ଠିକ୍ ନୁହଁ। ଆପଣ ଏମ୍ପି ଆଜ୍ଞା, ସାଂସଦ। ବାକି ସାଂସଦମାନଙ୍କ କଥା ମୁଁ କିଛି କହିବାକୁ ଚାହୁଁନି। ସେମାନେ ଆଜ୍ଞା ଶିକ୍ଷା ବିଷୟରେ କିଛି ମୁଦ୍ଦା ହିଁ ଉଠାଉନାହାନ୍ତି, କୌଣସି ଉଦ୍ୟମ ମଧ୍ୟ କରୁନାହାନ୍ତି ଏସବୁକୁ ନେଇକି ଲୋକସଭାରେ କିଛି ଭଲ ଜିନିଷ ଉପସ୍ଥାପନ କରିବାକୁ। ଆପଣ ଯେହେତୁ ଜଣେ ବିଦ୍ୱାନୀ ଲୋକ, ମୁଁ ଜାଣିଛି ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ ବହୁତ ଭଲ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଲୋକ ବି ଆପଣଙ୍କୁ ଭଲ ପାଉଛନ୍ତି। ଲୋକ ଆଜ୍ଞା ଆପଣଙ୍କୁ ଭଲ ପାଉଛନ୍ତି ବୋଲିକି 1,65,000 ଭୋଟରୁ ଆପଣ ଜିତିଥିଲେ ଗତଥର, ମନେ ଅଛି ନା ନାହିଁ? ତାହେଲେ ଆଜ୍ଞା ଲୋକଙ୍କ ପାଇଁ କାମ ପ୍ରକୃତରେ କରନ୍ତୁ। ଏସବୁ ଲୋକ ଦେଖାଣିଆ ଲେଖା ଲେଖି କଲେ କ'ଣଟା ଆଜ୍ଞା ହବ? ଆପଣ ଏଇଟା ଲେଖିଦେବେ, ଆମେ ପଢ଼ିଦେବୁ, କିଛି ଲୋକ ପଢ଼ିଦେବେ, ପଢ଼ିଲା ପରେ ଆଜ୍ଞା ସେ ଟ୍ୱିଟର ପୋଷ୍ଟ ହଉ, ସୋସିଆଲ ମିଡ଼ିଆ ପୋଷ୍ଟ ହଉ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ପଠାଇଥିବା ଲେଟର ହଉ, ସେସବୁ ଆଜ୍ଞା ଫାଇଲ୍ ଭିତରେ ଦବିକି ରହିଯିବ। ଏଇଟା ବି ଆଜ୍ଞା ସ୍କ୍ରଲିଂ ଭିତରେ ହଜିକି କୁଆଡ଼େ ପଳେଇବ। ତ ଆଜ୍ଞା ଆମେ ମାନ୍ୟବର ସାଂସଦକୁ ଅନୁରୋଧ କରିବୁ, ସାର୍, ଆପଣ ଜଣେ ଦକ୍ଷ ରାଜନେତା, ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ଛାତ୍ର ସମାଜ ମଧ୍ୟରେ ମଧ୍ୟ ଆପଣ ବହୁତ ଫେମସ୍। ପୂର୍ବରୁ ବିଜେଡି ସରକାର ସମୟରେ ଆପଣ ଶିକ୍ଷାମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତା ବାଦ ଆପଣ ଜଣେ ଡକ୍ଟର ମଧ୍ୟ, ମାନେ ଡକ୍ଟରେଟ୍ ଡିଗ୍ରୀ ଆପଣ ପାଇଛନ୍ତି। ଆଉ ଏତେ କ୍ୱାଲିଫାଏଡ୍ ଥିଲା ପରେ ବି ଆପଣ ଜାଣିନାହାନ୍ତି ପ୍ରୋସେସ୍ କ'ଣ। ବଡ଼ ଦୁଃଖର କଥା ଆଜ୍ଞା। ଆମେ ଆପଣଙ୍କଠୁ ଅତ୍ୟନ୍ତ ଛୋଟ ବୟସର ଥାଇକି ମଧ୍ୟ, ଆପଣଙ୍କଠୁ କମ୍ ନଲେଜ ଥାଇ ଆମର ମଧ୍ୟ ଆମକୁ ଏସବୁ ଜିନିଷ ଆପଣଙ୍କୁ ବତାଇବାକୁ ପଡ଼ୁଛି। ତ ପ୍ଲିଜ୍ ପ୍ରଦୀପ ସାର୍ଙ୍କୁ ଆମର ଅନୁରୋଧ କି ଆପଣ ଏଇ କଥାକୁ ତୁରନ୍ତ ଭାବେ ଲୋକସଭାରେ ଉପସ୍ଥାପନ କରନ୍ତୁ, ପାର୍ଲାମେଣ୍ଟରେ ଏକ ପ୍ରସଙ୍ଗକୁ ଉଠାନ୍ତୁ ଏବଂ ଶେଷରେ କହିବି, ପାର୍ଲାମେଣ୍ଟ ଯାଆନ୍ତୁ ଆଜ୍ଞା। 61% ଆଟେଣ୍ଡାନ୍ସ ଆମକୁ ଶୁଣିଲା ବେଳକୁ ଲାଜ ଲାଗୁଛି। 75 ଟୁ ଆଟଲିଷ୍ଟ କରନ୍ତୁ। ତ ଆପଣଙ୍କୁ ଆଜିର ବିଷୟବସ୍ତୁକୁ ନେଇକି କ'ଣ କହିବାର ଅଛି, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ମୁଁ ଗଭର୍ଣ୍ଣମେଣ୍ଟ ଆଡ଼୍ କଥା ମଜାରେ କହିଦେଲି, ଆପଣମାନେ ସିରିୟସ୍ ହେବେନି। କିଛି ଆଡ଼୍ ଫାଡ଼୍ ମିଳୁନି, ଆପଣମାନଙ୍କ ଉପରେ ଆମେ ନିର୍ଭର କରୁଛୁ। ଆଉ ରହିଲା ଯେଉଁ ଲାଇକ୍ କଥା, ଟିକେ ଲାଇକ୍ ଅଧିକ ସଂଖ୍ୟାରେ ଦିଅନ୍ତୁ, କାରଣ ଯେତିକି ଆପଣ ଲାଇକ୍ ଦେବେ ସେତିକି ହିସାବରେ ଭିଡ଼ିଓ ଗୁଡ଼ିକ ଅନ୍ୟମାନଙ୍କ ପାଖକୁ ପହଞ୍ଚିବ। ଯଦି ଆପଣଙ୍କ ପାଖରେ ହାଇପ୍ ବଟନ୍ ଆସୁଛି, ୟୁଟ୍ୟୁବ୍ର ଆମ ଭିଡ଼ିଓ ତଳେ ଯଦି ଆପଣଙ୍କୁ ହାଇପ୍ ଅପସନ୍ ଆସୁଛି, ହାଇପ୍ ବି କରନ୍ତୁ। ସେଥିରେ ବି ଆଜ୍ଞା କିଛି ପଇସା ପଡ଼ୁନାହିଁ। ସବସ୍କ୍ରାଇବ୍ କରିବାକୁ ବି ଆଜ୍ଞା କୌଣସି ପଇସା ପଡ଼ୁନାହିଁ। ତ ଅନୁରୋଧ କରିବୁ, ଆମ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ରହିଲୁ ଆଜ୍ଞା, ନମସ୍କାର।